ନମସ୍କାର ବନ୍ଧୁମାନେ, କାନାଡ଼ାର ପ୍ରସିଦ୍ଧ ରକି ମାଉଣ୍ଟେନ୍। ଭାରତର ହିମାଳୟ ପର୍ବତମାଳା ଭଳି କାନାଡ଼ାରେ ପଶ୍ଚିମରେ ଥିବା ଏହି ପର୍ବତମାଳା ଏକ ପ୍ରକୃତିର ଗନ୍ତାଘର। ସୁଉଚ୍ଚ ଗିରିଶୃଙ୍ଗ ଆଉ ବିସ୍ତୀର୍ଣ୍ଣ ଜଙ୍ଗଲରେ ଭରା ଏହି ଅଞ୍ଚଳରେ ରହିଛି ଅନେକ turquoise colour lake, waterfall, glacier, canyon ଆଉ ଜୀବଜନ୍ତୁ। ଆମର 5 ଦିନିଆ ଗସ୍ତ ସମୟରେ ଆମେ ଏଇଠାରେ ଥିବା ଚାରୋଟି ନ୍ୟାସନାଲ୍ ପାର୍କରେ ବୁଲି ପ୍ରକୃତିର ଅନେକ ଆକର୍ଷିତ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲୁ। ଏହି କେତୋଟି ବ୍ଲଗ୍ ମାଧ୍ୟମରେ ଆମେ ଆପଣମାନଙ୍କ ପାଖକୁ ଏହି ପ୍ରକୃତିର ସୌନ୍ଦର୍ଯ୍ୟକୁ ପରିବେଷଣ କରିବାକୁ ଚେଷ୍ଟା କରିଛୁ।
ଏବେ ମୁଁ ପ୍ୟାକିଂ କରୁଛି। ଆମର ଅଲରେଡି ଟିକଟ ଯେତେ ବୁକିଂ କରାଯାଇଥିଲା, ଗୋଟିଏ ଚେକିଂ ଲଗେଜଟା ନିଆହେଇଥିଲା ଆଉ ସେଟା $50 ପଡ଼ିଥିଲା। ଏବେ ଆମେ ତାକୁ ଦେଖୁଥିଲୁ, ସେଟା 170 ବୋଧେ ଡଲାର ପଡୁଛି।
$180 ପଡ଼ୁଛି।
ଶହେ ଅଶୀ ଡଲାର ପଡୁଛି।
ଗୋଟେ ପାଇଁ।
ଯାହା ସେଟା ବୁକ୍ କରିଥିଲୁ।
ଯାହା ଦରକାର ହବ ସେଇଠି କିଣିଦେବ, ବେଶୀ କିଛି ନଉନୁ। ଆମେ ତ 4-5 ଦିନ ପାଇଁ। ଥଣ୍ଡା ଅଛି କିନ୍ତୁ ଏତେ ଥଣ୍ଡା ନାହିଁ, ହାର୍ଡ଼ଲି 10 ଡିଗ୍ରୀ 12 ଡିଗ୍ରୀ ରାତିରେ ରହୁଛି। ଗୋଟେ ଗୋଟେ ଜ୍ୟାକେଟ୍ ନେଇଛୁ, ଯଦି ବେଶୀ ଦରକାର ପଡ଼ିଲା, ଯଦି ହବ ଆଉ ଟିକେ ଟିକେ କିଣିଦେବୁ, ଖାସ କରି ତାନି ପାଇଁ ଯଦି ଦରକାର ହବ। ଆମର କିଛି ଆଉ ଦରକାର ନାହିଁ। ତାନି କହୁଛି ତାର ମେକଅପ୍ ବକ୍ସ ନେଇକି ଯିବ।
ବ୍ୟାଗ୍ ପ୍ୟାକ୍ ରଖିବ। ଜାସ୍ପରରେ ମତେ ଲାଗୁଛି ସେଠି କଣ ସବୁ ଶୁଣୁଛି ଯେ ସେଠି ପାର୍କ ଫାର୍କ ଗଲାବେଳକୁ ସେଠି ମିଳିବନି କିଛି ଖାଇବା ପାଇଁ କି।
ଯେ ଟିକେ ରିମୋଟ ଜାଗା ତ, ପାହାଡ଼ ଫାହାଡ଼ ଜାଗା, ଖାଇବା ପିଇବା ଟିକେ ଅସୁବିଧା ହବ। ତଥାପି କମର୍ସିଆଲ ହେଇଗଲାଣି ଜାସ୍ପର ବାମ୍ଫରେ, ଯୋଉ ଟାଉନ ଭଳିଆ ସେଠି ଖାଇବାକୁ ମିଳିବ। ଯଦି କୋଉଠି ମଝି ଫଝିରେ ଭିତରେ କୋଉଠି ଯାଇଥିବୁ ତାକୁ ପାର୍କ ଫାର୍କ ଭିତରୁ, ଜଙ୍ଗଲ ଭିତରକୁ, ସେଇ ଟାଇମରେ ଆମକୁ କିଛି ନେଇକି ଯିବାକୁ ପଡ଼ିବ।
ତାପରେ ଏଇଟା ମାଇକ୍ରୋ ଓଭନର ଯୋଉ
ଏଥିରେ ଆମର ରାଇସ୍ କୁକରଟା ନିଆହେଇଛି।
ରାଇସ୍ କୁକର ଛୋଟ ନିଆଯାଇଛି। ଏଇଟା ଗୋଟେ ମାଇକ୍ରୋ ଓଭନର ଅଣ୍ଡା।
ଏଥିରେ ଅଣ୍ଡା କରିବା ପାଇଁ, ଏଇଥିରେ ଅଣ୍ଡା କରି ଏଥିରେ ପୁରେଇକିରି। ତାନି ତୁ କରିବୁ, ତୁ କରିବୁ ବ୍ୟସ୍ତ ନା।
ସେଇଠି କରିବୁ।
ଏଥିରେ ଅଣ୍ଡା ଫଟେଇକି ମାଇକ୍ରୋ ବସେଇଦେଲେ ସେ ହେଇଯିବ ଏଥିରେ।
କରିକି ଏମର୍ଜେନ୍ସି ପାଇଁ କି ଖାଇବା ପାଇଁ ସବୁ ଜିନିଷଟା ନେଇଛୁ।
ରାଇସ୍ କୁକରଟା ବି ଯାଇଛି, ରାଇସ୍ କୁକର, ଛୋଟିଆ ରାଇସ୍ କୁକରଟା। ମେଡିସିନ ସବୁ ଯାଉଛି, ତାନିର ମେଡିସିନ, ଖାସ କରି ତାନିର ସବୁ ଥଣ୍ଡା ଫଣ୍ଡା ରହୁଛି ହେଲେ କାଶ ମେଡିସିନ, ଜ୍ୱର ମେଡିସିନ, କେତେଟା ନାକ ସ୍ପ୍ରେ, ଏଇଭଳିଆ ସବୁ କେତେଟା ଯାଉଛି ବି।
ଆମେ ଯାଉଛୁ 5 ଦିନ ଟ୍ରିପ୍ ଆଉ ମୁଁ ପ୍ରତି ଟ୍ରିପ୍ର ଗୋଟେ ଗୋଟେ ବ୍ଲଗ୍ ବନେଇବି, ଆପଣଙ୍କୁ ଦେଖେଇବି। ଏବେ ସବୁ ରେଡି ହେଇଛି, ଏବେ ସବୁ ବାହାରିବୁ ଆଉ ଲଞ୍ଚ ଆଉ ଡିନର ସବୁ କିଛି ବନେଇକି ନେଇଯାଇଛି।
ଓକେ, ଆମେ ଆଜି ଯେଉଁ ଯାଉଛୁ ଯେଟା ବଜେଟ୍ ଏୟାରଲାଇନ୍, ସେଥିରେ ବେଶୀ ବ୍ୟାଗ୍ ଫ୍ୟାଗ୍ ଆଲାଉ ନାହିଁ। କିନ୍ତୁ ଆମର ଗୋଟେ ଚେକ୍ ଇନ୍ ବ୍ୟାଗ୍ ଯାଉଛି, ସେଇଥିରେ 23 କିଲୋ ଯିବ। ବାକି ସବୁ ହ୍ୟାଣ୍ଡ ବ୍ୟାଗ୍ ଗୋଟେ ଗୋଟେ ଆଲାଉ ଅଛି, ତେଣୁ ଚାରିଟା ହ୍ୟାଣ୍ଡ ବ୍ୟାଗ୍ ଆମେ ନେଇକି ଯାଉଛୁ। ଆମର ପୁରା ରେଡ଼ି ହେଇଗଲାଣି, ସମସ୍ତେ ରେଡ଼ି ହେଇଗଲାଣି। ସକାଳ 10:30 ହେଲାଣି। ଆମର 2ଟା ବେଳେ ଫ୍ଲାଇଟ୍ ଅଛି। ଆମକୁ ପାଖାପାଖି 12ଟା 12:30 ଭିତରେ ପହଞ୍ଚିଲେ ଚଳିବ। ତାନି ଏକ୍ସାଇଟେଡ୍ ଅଛି। ଆମେ ଯାଉଛୁ କାଲଗେରୀ। କାଲଗେରୀ ବାମ୍ଫ ଆଉ ଜାସ୍ପର, ତାନି ୱେଟ୍, ବାମ୍ଫ ଆଉ ଜାସ୍ପର ଅଛି ଗୋଟେ ଗୋଟେ ହିଲ୍ ଷ୍ଟେସନ। ସେଟା ରକି ମାଉଣ୍ଟେନରେ। Rocky Mountain is like a famous, like our Himalayan ଭଳିଆ ରକି ମାଉଣ୍ଟେନ୍ ଅଛି ଗୋଟେ। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଏୟାରପୋର୍ଟରେ। ବର୍ତ୍ତମାନ ଦେଖିବାକୁ ପଡ଼ିବ କେଉଁଠି ବ୍ୟାଗେଜ୍ ଡ୍ରପ୍ ହେଉଛି। ଆମର ଅଲରେଡ଼ି ୱେବ୍ ଚେକ୍ ଇନ୍ ହେଇଯାଇଛି। ଆମକୁ ତ ଗୋଟେ ବ୍ୟାଗ୍ ଖାଲି ଡ୍ରପ୍ କରିବାର ଅଛି। ଆଉ ଆମର ବ୍ୟାଗେଜ୍ ଚେକ୍ ଇନ୍ ହେଇଯାଇଛି। ଆମେ ତାନିର ମୋର ଅପେକ୍ଷା କରୁଛୁ। ତାନି ଭୋକ ହେଲାଣି ତ ଖାଇବ କହୁଛି। ଆମେ ବର୍ତ୍ତମାନ ସିକ୍ୟୁରିଟି ଚେକ୍କୁ ଯିବୁ। ଫ୍ଲାଇଟ୍ ଡିଲେ ହେଇଛି ହାଫ୍ ଆନ୍ ଆୱାର। ଆଚ୍ଛା, ଆଉ ଲାଗୁଛି ଫ୍ଲାଇଟ୍ ଡିଲେ ହେଇଯାଇଛି ହାଫ୍ ଆନ୍ ଆୱାର। ଆମକୁ ବହୁତ ସମୟ, 3ଟା ବେଳକୁ, 3ଟା ବେଳେ ଯାଇକିରି 45 ମିନିଟ୍ ଡିଲେ ହେଇଯାଇଛି ତାହେଲେ। ଆରେ ଆରେ ଆରେ, ଆଚ୍ଛା ହଉ, ହେରିକା ଆଗରେ ଯାଉଛନ୍ତି। ଆମର ପ୍ରାୟ 45 ମିନିଟ୍ ଡିଲେ ହେଇଛି। 2:15 ଫ୍ଲାଇଟ୍ ଥିଲା, 2:50 କି 55 ହେବ। ତେଣୁ କିଛି ବେଶୀ କିଛି ଅସୁବିଧା ନାହିଁ। ଆମର ସେଠି ଗୋଟେ ଗାଡ଼ି ବୁକିଂ ହେଇଛି 6ଟା ବେଳେ। ଆଉ ଘଣ୍ଟାଟେ ଆମେ ଟାଇମ୍ ରଖିଥିଲୁ, କାରଣ ବଜେଟ୍ ଏୟାରଲାଇନ୍ସ ମଧ୍ୟରେ ଟିକେ ଏପଟ ସେପଟ হয়।
ଆମେ ଏବେ ସବୁ ବସିଗଲୁଣୁ। ଏବେ 3:05 ହେଇଛି, ଏବେ ଟେକଅଫ୍ କରିବା। ଆମେ ଏବେ ସବୁ ଟାୟାର୍ଡ଼ ହେଇଛୁ। ଏବେ ଯିବୁ ଗଲାବେଳକୁ ୱାଲମାର୍ଟ ଆଉ କୋଉଠି ଯିବୁ ତମେ? ସବୁ ଇଣ୍ଡିଆନ୍ ଷ୍ଟୋର୍ ଏଇଠି ପାଖାପାଖି ଅଛି, ସେଇଠୁ କିଣାକିଣି କରିକି ଯିବୁ। ଏଠି ଏବେ ଲେଖା ହେଇଛି ରେଣ୍ଟାଲ କାର୍, ଆମେ ସେଇଠି ଯାଇ ଦେଖିବୁ।
ଯାହା ହଉ, ଆମେ ଗୋଟେ ଗାଡ଼ି ଆମକୁ ମିଳିଯାଇଛି, ରେଣ୍ଟାଲ କାର୍ 5 ଦିନ ପାଇଁ। ଏଇ କାର୍ଟା ଏଠି ସେମାନେ ସବୁ ରଖୁଛନ୍ତି ଏବେ ଜିନିଷପତ୍ର। ଆଚ୍ଛା, ଆଉ ଗାଡ଼ି ଆମକୁ ମିଳିଗଲା।
ଏବେ ଗାଡ଼ି ନେଇକି ଯାଉଛୁ, ଗୋଟେ ଇଣ୍ଡିଆନ୍ ଷ୍ଟୋର୍ ଅଛି, ସେ ଇଣ୍ଡିଆନ୍ ଷ୍ଟୋରରୁ କିଛି ଗ୍ରସରୀ ଫସରୀ କିଣିକି ନେଇଯିବୁ 5 ଦିନ ପାଇଁ। କାରଣ 5 ଦିନ ଆମେ ରହିବୁ। ଆମେ କିଛି କିଛି ଭାବିଛୁ, ବାହାରେ ତ ସବୁବେଳେ ଖାଇ ହେବନି ଦିନକୁ ଚାରି ପାଞ୍ଚ ଥର, ଆଉ ସକାଳେ କି ଆଇଦର ରାତିରେ କିଛି କିଛି ବୋଧେ ଅଳ୍ପ କିଛି କ'ଣ ଟିକେ କରିଦେଲେ ଆମେ ଆଟଲିଷ୍ଟ ଖାଇପାରିବୁ।
ଏଇଠି ଇଣ୍ଡିଆନ୍ ଷ୍ଟୋରରେ ସବୁ ମିଳିଗଲା, ତଥାପି କିଛିଟା ଜିନିଷ ମିଳିଲାନି।
ସ୍ନାକ୍ ଇଏ ରେଡି ଟୁ ଇଟ୍ ସବୁ ପ୍ରକାର ମିଳିଗଲା। ଚାଉଳ ବି ଟିକେ ନେଇଯାଇଛୁ, କିଛିଟା ଚାଉଳ ଯଦି ହବ ଭାତ ଫାତ କରିଦେବୁ। ଆଉ ରେଡି ଟୁ ଇଟ୍ ବହୁତ ପୁରା ହେଇଛି। ହଁ, ରେଡି ଟୁ ଇଟ୍ ପୁରା ହେଇଛି, ମ୍ୟାଗି।
ବିସ୍କିଟ୍।
ଏଇଟା ଲୋକାଲ ବଡ଼ ଇଣ୍ଡିଆନ୍ ଷ୍ଟୋରଟା ଏଠି ଗୋଟେ ଅଛି, ଏଇଟା ନେଇଗଲୁ ଆମେ। ଟାଇମ୍ ହେଇଛି ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା 8ଟା, କିନ୍ତୁ ଆକ୍ଚୁଆଲି ଟରଣ୍ଟୋ ଟାଇମ୍ ହିସାବରେ ଆମର 10ଟା ହେଲାଣି, କାରଣ ଏଠି 2 ଘଣ୍ଟା ପଛରେ ଅଛି। ଆଙ୍କର କାନାଡ଼ାରେ ତିନି ପ୍ରକାର ଅଛି, ଟାଇମ୍ ଜୋନ୍ ଅଛି ତାଙ୍କର।
ଚାରିଟା।
ଚାରିଟା ନାଇଁ, ତିନିଟା ନା?
ଚାରିଟା ନା ପାଞ୍ଚଟା।
ଯାହା ବି ହଉ, ତେଣୁ ବର୍ତ୍ତମାନ ଟରଣ୍ଟୋ ଆ ଭିତରେ 2 ଘଣ୍ଟା ଟାଇମ୍ ଫରକ। ଏଠି ଗୋଟେ ଲୋକାଲ ୱାଲମାର୍ଟକୁ ଆସିଛୁ, ଆଉ ଅଳ୍ପ କିଛି ଜିନିଷ ବାକି ଅଛି, ସେ କିଣାକିଣି କରି ନେଇଯିବୁ। ବହୁତ ଡେରି ହେଲାଣି, ପାଣି ବୋତଲ ହେରିକା ସବୁ ନେଇକି ଯିବାର ଅଛି। ଆମର ସବୁ ସପିଂ ହେଇଗଲା, ୱାଲମାର୍ଟରୁ କିଣାକିଣି ହେଲା, ବହୁତ ଜିନିଷ କିଣା ହେଇଗଲା। ରେଡି ଟୁ ଇଟ୍ ଆରମ୍ଭ କରି ପାଣି, ଚିଜ୍, ବ୍ରେଡ୍ ସବୁ ଆମେ କିଣି ଦେଇଛୁ। ଆମ 4-5 ଦିନ ପାଇଁ ଖାଦ୍ୟର ଅଭାବ ନାହିଁ। ବର୍ତ୍ତମାନ ହେଲାଣି ରାତି 9ଟା। ଆମକୁ ଆଉ ପାଖାପାଖି 90 କିଲୋମିଟର ଯିବାକୁ ପଡ଼ିବ। 90 କିଲୋମିଟର। ସେ ଜାଗାଟା ନାଁ ହେଉଛି କାନମୋର। ସେଇଠି ଆମର ହୋଟେଲ ବୁକିଂ ହେଇଛି, ଆମକୁ ସେଇଠି ପହଞ୍ଚିବାକୁ ଜଲ୍ଦି ପଡ଼ିବ, କାରଣ କାଲି ସକାଳେ ଆମକୁ ପୁଣି ଭୋର ଉଠି 8ଟା ବେଳକୁ ଆମର 10:30ରେ ଗୋଟେ ରାଇଡ଼୍ ଅଛି, ଆମକୁ 8ଟା ବେଳକୁ ଉଠି ଯିବାକୁ ପଡ଼ିବ। ତେଣୁ ଆମ ଜଲ୍ଦି ଜଲ୍ଦି ଯାଇକିରି ଆମକୁ ଯେମିତି ହୋଟେଲରେ ପହଞ୍ଚିବାକୁ ପଡ଼ିବ। ଆଗରେ ଭ୍ୟୁଟା ବଢ଼ିଆ ଅଛି ଏଠି, ଲ୍ୟାଣ୍ଡସ୍କେପ୍, ଏଇ ସିଟିର ମାନେ ଲ୍ୟାଣ୍ଡସ୍କେପ୍ଟା ବଢ଼ିଆ ଅଛି। ବର୍ତ୍ତମାନ ପାହାଡ଼ ବଡ଼ ବଡ଼ ଦେଖାଯାଉନି, କିନ୍ତୁ ଛୋଟ ଛୋଟ ଟାପୁ ଭଳିଆ ପାହାଡ଼ ପାହାଡ଼ ଛୋଟ ଛୋଟ ଦେଖାଯାଉଛି ଏଠି ସବୁ, ଭଲ ସୁନ୍ଦର ଦେଖାଯାଉଛି। ଆଗରେ ଦେଖାଯିବ, ଏଇଠି ଦେଖୁନ, ଏଇପଟ ସାଇଡ଼ରେ କେତେ ସୁନ୍ଦର ଦେଖାଯାଉଛି। ଆଗକୁ ଗଲେ ବାଟରେ ବହୁତ ପ୍ରକାର ସୁନ୍ଦର ସୁନ୍ଦର ଭ୍ୟୁ ମିଳିବ, କିନ୍ତୁ କହିପାରୁନି ଆମେ ଆଉ ଟିକେ। ତଥାପି ସୂର୍ଯ୍ୟ ଯେଉଁ ପରିସ୍ଥିତିରେ ଅଛି, ଲାଗୁଛି ଆହୁରି ଘଣ୍ଟେ ଖଣ୍ଡେ ରହିବ। କେତେ ଉଚ୍ଚରେ ସୂର୍ଯ୍ୟ ଅଛନ୍ତି, ଆହୁରି ସୂର୍ଯ୍ୟ ଆହୁରି ଘଣ୍ଟେ ଖଣ୍ଡେ ରହିବେ ମୋତେ ଲାଗୁଛି। ଆମେ ଦେଖିବା, ବାଟରେ କିଛି ଭଲ ସିନେରୀ ଗଲାବେଳେ ପଡ଼ିବ, ଆମେ ଆପଣଙ୍କୁ ଦେଖେଇବୁ।
ଏବେ ପୁରୀ ଖାଉଛେ।
ବର୍ତ୍ତମାନ ରାତି 9ଟା ହେଇଗଲାଣି। ଆଉ ଭୋକ ଲାଗିଲାଣି, ହଁ।
ଭୋକ ଲାଗିଲାଣି ଜୋରସେ। ପୁରୀ ଗାଡ଼ି ଭିତରେ ହିଁ ଖାଇଦଉଛେ।
ଆଉ ପୁରୀ ଆଳୁ କଷା ଆସିଥିଲା ତ ଖାଇ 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 ଯିବା ଆଉ, କାରଣ ରହିକି ଖାଇଲା ବେଳକୁ ପୁଣି ଡେରି ହେଇଯିବ, ବହୁତ ବହୁତ ଡେରି ହେବ। ଏମିତି ତ ପହଞ୍ଚ ପହଞ୍ଚ ପାଖାପାଖି ଟାଇମ୍ ଦେଖାଉଛି ରାତି 11ଟା ହେଇଯିବ। ରାତି 11ଟା ମାନେ ଆମର ଟରଣ୍ଟୋ ରାତି 1। ରୋଡଟା ପୁରା ଏମିତି ସିଧା ଯାଇଛି, ପୁରା ଲମ୍ବା ଯାଇଛି।
70 କିଲୋମିଟର ପାଇଁ।
ଏ କେତେ ହେଇଛି? 110, ସ୍ପିଡ ଲିମିଟ୍ 110, ତଥାପି ଆମର 120 ପାଖାପାଖି ଚାଲିଛି। ଆଉ ସେଇପଟେ ଦୂରରେ ଦେଖାଯାଉଛି ପାହାଡ଼ ଗୁରା, ଗୋଟେ ଜୁମ୍ କଲେ ଜଣା ପଡ଼ିବ କି ନାହିଁ। ଆଜି ଟିକେ ମେଘୁଆ ପାଗ ସନ୍ଧ୍ୟାବେଳେ ରହିଯାଇଛି, ତାପରେ ସନ୍ଧ୍ୟା ବି ହେଲାଣି, ତେଣୁ ଏତେ ଖାସ୍ ଦେଖାଯାଉନି, କିନ୍ତୁ ଆଖିକି ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ରୋଡ ପୁରା ଏକଦମ ସିଧା ଯାଇଛି, ପୁରା ନାକ ସିଧା କେତେ ଯାକେ ଦେଖାଯାଉଛି, ହାର୍ଡଲି 10-15 କିଲୋମିଟର ପୁରା ଦେଖାଯାଉଛି, ପୁରା କ୍ଲିୟର ସିଧା ଦେଖାଯାଉଛି। ଆଉ ଦି ପଟେ ଏଇ ଯୋଉ ହେଇଛି, ଏଇପଟେ ଦେଖ ଗ୍ରୀନ୍ ଗ୍ରୀନ୍ ପୁରା ଏମିତି, ପୁରା ଚାରିଆଡ଼େ ପୁରା ମାନେ ଗୋଟେ ଗାଲିଚା ଭଳିଆ ପୁରା, ମଝିରେ କିଛି ନାହିଁ। ମତେ ଛୋଟ ଛୋଟ କୋଉଠି ଗୋଟେ ଗଛ ଫଛ ଅଛି, ନହେଲେ ପୁରା ଗ୍ରୀନ୍ ହେଇକି ମାନେ ବିରାଟ ବିସ୍ତୀର୍ଣ୍ଣ ଗ୍ରୀନ୍ ଜାଗା, ଏକଦମ ବଢ଼ିଆ ଦେଖାଯାଉଛି। ଖାସ କରି ଆଗରେ ଯୋଉଟା ବହୁତ ବଢ଼ିଆ ଦେଖାଯାଉଛି, ରୋଡ ମଝିରେ ଦି ପଟେ ଏକଦମ ପୁରା ଯେମିତି ଗୋଟେ ଶାଢ଼ୀର ଧଡ଼ି ଭଳିଆ ଦେଖାଯାଉଛି। ଆଗ ଭ୍ୟୁଟା ଯେମିତି ଆମେ ଛାତ ଉପରୁ ଫଟୋ ଉଠେଇଲା ଭଳିଆ ଦେଖାଯାଉଛି। କେତେ ତଳକୁ ଜୁମ୍ ଜୁମ୍ କର, ଜୁମ୍ କର, ଜୁମ୍ କର, ଦେଖାଯାଉନି। ବଢ଼ିଆ ଦେଖାଯାଉଛି। ଆମେ ତଳକୁ ଖସୁଛୁ, ତଳେ ଯେମିତି ଗୋଟେ ଭ୍ୟାଲି ଭ୍ୟୁ ଆସୁଛି, ପୁରା ପୁରା ଭ୍ୟାଲି ଭ୍ୟୁ ଆସୁଛି। ରୋଡରେ ଗାଡ଼ି ଚଲେଇବାକୁ ବଢ଼ିଆ ଲାଗୁଛି, ମାନେ କୋଉଠି କାଁ ଭାଁ ଗୋଟେ ଗାଡ଼ି ଦେଖାଯାଉଛି, ଆଉ ପୁରା ରାସ୍ତା ଖାଲି, ଆରାମସେ ଗାଡ଼ି ଯାଉଛି। ଏଇଠି ଭଲ ଟିକେ ଜୁମ୍ କରେ, ବଢ଼ିଆ ଦେଖାଯାଉଛି ଏଇଠି ପୁରା। ୱାଓ, ସେ ଆଗରେ ଦେଖ କ'ଣ ହେଇଛି ରେ। ଆମେ ଯଦି ଆଉ ଘଣ୍ଟେ ଆଗରୁ ଆସିଥାନ୍ତୁ, ମାନେ ଆମର ମାନେ ଦିନ ଟିକେ ଥାନ୍ତା, ଗୋଟେ ଏକଦମ ବଢ଼ିଆ ଭ୍ୟୁଟା ଆସିଥାନ୍ତା।
ଆଉ ଟିକେ ସନସେଟ୍ ଟିକେ।
ହଁ, ଟିକେ ଆଉ ସନ୍ ଥାନ୍ତା, ଆଉ ଟିକେ କ୍ଲାଉଡି ସ୍କାଏ ନଥାନ୍ତା। ବର୍ତ୍ତମାନ ସେଇ ସବୁ ମାନେ ମାଉଣ୍ଟେନ ଗୁଡ଼ା କେତେ କେତେ ଦେଖାଗଲାଣି ସବୁ, ମାନେ କେତେ ପାଖରେ ଆମେ ପହଞ୍ଚିଗଲେଣି, ବହୁତ ପାଖରୁ କେତେ ବଢ଼ିଆ ଭ୍ୟୁ ଆସୁଛି।
ବହୁତ ଜୋରସେ ବର୍ଷା ପକଉଛି ନା କଣ, ପୁରା ଅନ୍ଧାର ହେଇଯାଉଛି।
ଏଇ ତ ଅପଟରେ।
ହଁ, ଦେଖୁନ ପୁରା କେତେ କଳା ହେଇକି, ବହୁତ ଜୋରସେ ବର୍ଷା ପକଉଛି।
ସେଇପଟେ ଆହୁରି ମାନେ ସେଇଠି ସୂର୍ଯ୍ୟ ବି ଟିକେ ଅଛି ଆଉ ଟିକେ ଟିକେ।
ସୂର୍ଯ୍ୟରେ ଅଛି ଆକାଶରେ। ଏଇ ଜାଗାଟାକୁ ଦେଖିକି ଆମେ ଆଉ ଅଟକି ପାରିଲୁନି। ଆମେ ଗାଡ଼ିଟାକୁ ଏଇଠି ଅଟକେଇ ଦେଲୁ। ଗାଡ଼ି ରାସ୍ତା କଡ଼େ ଏଠି ସବୁ ଜାଗା ହେଇଛି, ସବୁ ଭ୍ୟୁ ପଏଣ୍ଟ ରଖିଛନ୍ତି। ବହୁତ ଲୋକ ସବୁ ଅଟକେଇ ଦେଖୁଥିଲେ। ଆମେ ବି ଏଠି ଠିଆ ହେଇ ଗୋଟେ ଜାଗା ଦେଖୁଛୁ। ଦେଖନ୍ତୁ ନଜାରା କେଡ଼େ ସୁନ୍ଦର ହେଇଛି। ଚାରିପଟେ ପୁରା ଦି ପଟେ ଯାକ ଆମେ ଠିକ୍ ପାହାଡ଼ ଦି ପଟେ ଆମର ରାସ୍ତାଟା ମଝିରେ ଯାଇଛି। ମାନେ ପୁରା ଗୋଟେ ପଟେ ମଝିରେ ପୁରା ଏମିତି ପୁରା ପ୍ଲେନ୍ ଭ୍ୟାଲି ଭଳିଆ ହେଇଛି, ଦି ପଟେ ବଡ଼ ବଡ଼ ପାହାଡ଼। ଏଇପଟେ ସାଇଡ଼୍ ଦେଖନ୍ତୁ, ଗୋଟେ ଛୋଟିଆ ଲେକ୍ଟା ହେଇଛି ପାହାଡ଼ର ପାଦ ଦେଶରେ, ବଡ଼ ବଡ଼ ପାହାଡ଼। ରାତି ବିଶ୍ୱାସ କରିବେନି ଆପଣ, ରାତି 9:40 ହେଲାଣି, ତଥାପି ଏଠି ଦିନ ଅଛି ଆଉ ଭଲ ବି ଦେଖା ବି ଯାଉଛି ଏଠି ଟିକେ। ଏଇଠି ଗୋଟେ କ'ଣ କାରଖାନା ଟାଇପ୍ର ଅଛି, ଗୋଟେ ଦୀପ କହୁଛି, ଗୋଟେ କ'ଣ ଗୋଟେ କ୍ୱାରି ବୋଧେ। କ୍ୱାରି ମାନେ କ'ଣ, ଏଇ ଯୋଉ ମାଇନିଂ ଫାଇନିଂ ବୋଧେ କ'ଣ କରୁଛନ୍ତି କ'ଣ।
ଷ୍ଟୋନ୍।
ହଁ, ଷ୍ଟୋନ୍ ଫୋନ୍ ବୋଧେ ଭାଙ୍ଗିକି ନେଉଛନ୍ତି। ମାନିବାକୁ ପଡ଼ିବ, ସେଇଥିପାଇଁ ବହୁତ ଲୋକ ବାମ୍ଫ ଆସୁଛନ୍ତି। ପ୍ରତିବର୍ଷ 3-4 ମିଲିୟନ ଲୋକ ଆସୁଛନ୍ତି ବାମ୍ଫ। One of the most beautiful places in earth. ଖାଲି କାନାଡ଼ା ନୁହଁ, ମାନେ ପୃଥିବୀର ବି ଗୋଟେ ମାନେ ବେଷ୍ଟ, ମାନେ ସବୁଠୁ ସୁନ୍ଦର ସୁନ୍ଦର ଜାଗା ଭିତରେ ଟପ୍ 10 କି ଟପ୍ 20 ଭିତରେ ବାମ୍ଫ ଜାସ୍ପର ଆସେ ଏଇ ଜାଗାଟା। ଆଉ ଏ ସିନିକ୍ ଡ୍ରାଇଭ୍ଟା ହିଁ ପଇସା ଉଠେଇ ଦେଉଛି ସବୁ ଏକଦମ ପୁରା। ଏଇଟା ହୋଟେଲ ରୁମ୍। ଏ ପଶିଲା ବେଳୁ ଏଠି ଗୋଟେ ବାଥରୁମ୍ ଅଛି। ବାଥରୁମ୍ର ଲାଇଟ୍ ଏତେ ଇଏଟା ଓକେ, ଛୋଟ ବାଥରୁମ୍ଟା ଅଛି। ଏଠି ଗୋଟେ ସେଫ୍ କି ବକ୍ସ ଦେବା ପାଇଁ, ଜିନିଷପତ୍ର ରଖିକି ତାକୁ ଲକର୍ ପକେଇବା ପାଇଁ। ଆଉ ଦୁଇଟା ବେଡ଼୍ ଦେଇଛି, ଭଲ ବେଡ଼୍ ଦେଇଛି, କିଙ୍ଗ କୁଇନ୍ ବେଡ଼୍ ଦୁଇଟା। ଗଦି ଭଲ ଅଛି, ଟିକେ ସଫ୍ଟ ଅଛି ଲାଗୁଛି ଟିକେ।
ଫ୍ରିଜ୍, ମାଇକ୍ରୋ
ଫ୍ରିଜ୍, ମାଇକ୍ରୋୱେଭ୍ ଦେଇଛି, କିନ୍ତୁ ଆମ ପାଇଁ ୟୁଜ୍ ହେବନି। ଟିଭି ଗୋଟେ ଅଛି। ରାତି 10ଟା। Hi hi, what charge? Okay, ଗୋଟେ ଚେୟାର ଟେବୁଲ୍ ଦେଇଛି ଆଉ ଏସି ବି ଦେଇଛି। ଆମର ଏସି ଆଜି ତ ଥଣ୍ଡା ହେଉଛି। ଆଉ ଏଇଠି ତାର ଗୋଟେ ବାମ୍ଫର ଗୋଟେ ବଢ଼ିଆ